ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କ୍ଷୀର ପୋଡ଼ ପିଠା। ସେଥିପାଇଁ ମୁଁ ନେଇଛି 1 କପ୍ ବାସମତୀ ଅରୁଆ ଚାଉଳକୁ ଏମିତି 4ରୁ 5 ଘଣ୍ଟା ଏମିତି ବତୁରି ନେଇଛି। ଚାଉଳ ଆମର ବଢ଼ିଆ ଭାବରେ ବତୁରି ଯାଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଚାଉଳକୁ। ବର୍ତ୍ତମାନ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଏଠି ହାଲକା ଆମର ଗରମ ହେଇଗଲାଣି। ଏଠି ମୁଁ ଆଡ଼୍ କରିବି ହାଫ୍ କପ୍ ଚିନି। ଯେହେତୁ 1 କପ୍ ଚାଉଳ ନେଇଛି, ହାଫ୍ କପ୍ ଚିନି ନେଇଛି। ମିଠାଟା ନିଜ ଅନୁସାରେ ନେବେ। ଅଳେଇଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଅଳ୍ପ ଟିକେ ଲୁଣ, କିଛି କଟା ନଡ଼ିଆ, କିଛି କୋରା ହେଇଥିବା ନଡ଼ିଆ ଆଡ଼୍ କରିବି। ଅଳ୍ପ କିଛି କାଜୁ ଓ କିସମିସକୁ ମୁଁ ଘିଅରେ ଭାଜି ନେଇଛି, ତାକୁ ଆଡ଼୍ କରିବି। ବର୍ତ୍ତମାନ ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ମିଶାଇ ନେବା ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର କ୍ଷୀର ହାଲକା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ତିଆରି କରିଥିବା ଯେଉଁ ଚାଉଳର ବ୍ୟାଟରକୁ ଆମେ ଗୋଟେ ହାତରେ ଧୀରେ ଧୀରେ ପକାଇବା ଆଉ ଗୋଟେ ହାତରେ ଧୀରେ ଧୀରେ ଏମିତି ଚଲେଇବା। ଏମିତି ଧୀରେ ଧୀରେ କଣ୍ଟିନ୍ୟୁଅସ୍ ଚଲେଇଥିବେ, ନହେଲେ ଲମ୍ସ ପଡ଼ିଯିବ। ଏମିତି କରିକି ଆମେ ଗୋଟେ ଯନ୍ତଣୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଯନ୍ତଣୀ, ଏଠି ମୁଁ ଏଡ଼୍ କରିବି 2 ଚାମଚ ଗୁଆ ଘିଅ। ଏହା ଦେବା ଦ୍ୱାରା ଯନ୍ତଣୀଟି ଆମର କଡ଼େଇରେ ଲାଗିବନି ବିଲକୁଲ। ଦେଖନ୍ତୁ, କିପରି ଗାଢ଼ା ହେଇଗଲାଣି। ଏମିତି କରିକି ଆମେ ପୁରା ଜନ୍ତି ନେବା ଏହାକୁ। ଏହା ହେବା ପାଇଁ କିଛି ନହେଲେ ବି 7-8 ମିନିଟ୍ ଲାଗିଯିବ। ଦେଖନ୍ତୁ, ଏହି ପ୍ରକାର କଣ୍ଟିନ୍ୟୁଅସ୍ ଚଲେଇଥିବେ, ନହେଲେ ତଳି ଲାଗିଯିବ ଆଉ ପୋଡ଼ିଗଲେ ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଏଠି ଆମର ଯନ୍ତଣୀ ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଯିବା ଆମେ, ଏଠି ମୁଁ ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍। ସେଥିରେ ମୁଁ କିଛି ଘିଅ ଆଡ଼୍ କରିକି ଫ୍ରାଇଂ ପ୍ୟାନ୍କୁ ମୁଁ ଗ୍ରୀସ୍ କରିନେବି। ଏ ପ୍ରକାର ମୁଁ ଗ୍ରୀସ୍ କରିନେବି ଚାରି ସାଇଡ଼୍ରେ। ଏଠି ଆପଣ ଚାହିଁଲେ କଦଳୀ ପତ୍ର କିମ୍ବା ଯେଉଁ ଖଲି ପତ୍ର ଦେଇପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ ତାୱାରେ କରୁଛି। ଡାଇରେକ୍ଟ ତାୱାରେ କଲେ କ'ଣ ହୁଏ, ଟିକେ ନନଷ୍ଟିକ୍ ଯଦି ହେଇଥିବ ତେବେ ସେ ଲାଗେନି, ଆଉ ଲୁହା ତାୱାରେ ଟିକେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ତେଲ, ସରି, ଗ୍ୟାସ୍ ଘିଅକୁ ମୁଁ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ଆମେ ଦେବା ଜନ୍ତୁଣୀକୁ, ଆମର ଜନ୍ତୁଣୀକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ପ୍ରକାର ମୁଁ ଜନ୍ତୁଣୀକୁ ଦେଇଦେଇଛି। ବର୍ତ୍ତମାନ ଗୋଟେ ଡଙ୍କି ହଉ କି ସ୍ପୁନ୍ ହଉ, ସେଇ ସାହାଯ୍ୟରେ ଆମେ ଏମିତି ସ୍ପ୍ରେଡ଼୍ କରିନେବା ଆଉ ଟିକେ ଉପରଟା ଚିକଣ କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଚିକଣ କରିନେଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଏଇ ପ୍ରୋସେସ୍ରେ ପୁରା କରନ୍ତୁ, ଦେଖନ୍ତୁ ପୁରା ପରଫେକ୍ଟ ହେବ ଆପଣଙ୍କର କ୍ଷୀର ପୋଡ଼ ପିଠା, ବହୁତ ସ୍ମୁଥ୍। ଏବଂ ଏଠି ମୁଁ ଦେଇଛି 2 ଚାମଚ ଘିଅ ଆଡ଼୍ କରିଛି। ତଳେ ବି ଘିଅ ଦିଆହେଇଛି ଆଉ ଉପରେ ବି ଘିଅ ଦେବା ଦ୍ୱାରା ପିଠାର ଆମର ସାଇନ୍ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ବର୍ତ୍ତମାନ ମୁଁ ଆଉ ଟିକେ ଘିଅ ଦେବା ପରେ ଆଉ ଟିକେ ଚିକଣ କରିନେଉଛି ଏମିତି। ବର୍ତ୍ତମାନ ଏହାକୁ ଆମେ ବେକ୍ କରିବା। ପୁରା ଲୋ ଫ୍ଲେମ୍ରେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ସେଇଟା ଆପଣଙ୍କ ଫ୍ଲେମ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ଫ୍ଲେମ୍ କେତେ ଅଛି, କିନ୍ତୁ ଲୋରେ ହିଁ କରିବେ, ହାଇରେ କରିବେନି, ନଚେତ୍ ଜଳିଯିବ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ଲିଡ଼୍ ବନ୍ଦ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 25 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଟିକେ ହାଲକା ବ୍ରାଉନ୍ ବ୍ରାଉନ୍ ହେଇସାରିଲାଣି ସାଇଡ଼୍ରୁ। ବର୍ତ୍ତମାନ ତ ଆକୁ ବାହାର କରି ହେବନି, ଆକୁ ଥଣ୍ଡା କରିକି ହିଁ ଆମେ ଡିମୋଲ୍ଡ କରିବା, କାହିଁକିନା ଭାଙ୍ଗିଯିବ ନଚେତ୍। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରି ନେଇଛି। ଆମର ପୋଡ଼ ପିଠାଟି କେତେ ନରମ ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କାଟିବାରୁ ହିଁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଆମର ପୋଡ଼ ପିଠାଟି।
ଏମିତି ଥରେ ତିଆରି କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଭିତରୁ ଜୁସି ଜୁସି ଟାଇପ୍ର ଏକଦମ ସଫ୍ଟ ହେଇଛି। ଆଉ ଏମିତି ଥରେ ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।